ଏତିକି ଖୁସି ଲାଗେ, ମାନେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ମାନେ ସମସ୍ତଙ୍କ ଖୁସିରେ ମାନେ ମୁଖରେ ହସ। ଯାହା ଗୋଟେ ଯଜ୍ଞଟେ କରୁଛନ୍ତି ମାଙ୍କ ପାଇଁ। ତଥାପି ଆମ ତାଙ୍କ ଗ୍ରାମବାସୀ ମଧ୍ୟ, ଆମ କକେଇ ମାନେ ସବୁ ଅଛନ୍ତି, ତାଙ୍କର ଟିକେ ପଚାରି ବୁଝିବା ଟିକେ। କକେଇ, କାଲି ଆଜ୍ଞା କଣ ସବୁ ଆୟୋଜନ ଆଜ୍ଞା ହଉଥିଲା, ଟିକେ କହିବେ କି ଆଜ୍ଞା?
ଆଜ୍ଞା, ମୁଁ ଆମର ହେଉଛି ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକର ବେରବଇ ପଞ୍ଚାୟତର ବ୍ରହ୍ମେଶ୍ୱରପୁର ଗ୍ରାମର ମୁଁ ହେଉଛି ପ୍ରଦୀପ କୁମାର ପୁଷ୍ପାଳ। ଯେ ମାଙ୍କର ଏଇ ଯେଉଁ ଯୋଗମାୟା ମା ଆମର ଦୀର୍ଘ 200 ବର୍ଷ ତଳେ ଗୋଟେ ବନ୍ୟା ହେଇଥିଲା। ସେ ବନ୍ୟାରେ ମା ଭାସି ଆସି ଗୋଟେ ବରଗଛ ମୂଳେ ଲାଗିଥିଲେ। ତାକୁ ଆମର ବହୁତ ପୁରୁଣା କାଳିଆ ଜେଜେବାପା, ବାପା, ବଡ଼ ବାପା ଏଇସବୁ ମାନେ ତାକୁ ରଖି ସେଟା ଗୋଟେ ସ୍ଥାପିତ କରିଥିଲେ, ଯିଏକି ସେ ଆମର ଗ୍ରାମ ଦେବତୀ ରୂପେ ପୂଜା ପାଉଥିଲେ।
ପୂଜା ପାଉଛନ୍ତି।
ତେଣୁ ସେଇ ମାଙ୍କର ଗୋଟେ ଆମେ ଶୁଣିଲୁ କୋଉଠି ମାଙ୍କର ଟିକେ ମୁଖ ବନ୍ଧନ ହେଇଛି ବୋଲି। ତେଣୁ ଆମେ ତାକୁ କେମିତି ପୂଜା ଅର୍ଚ୍ଚନା କରି ମାଙ୍କୁ କେମିତି ଆମେ ମୁଖ ଖୋଲିବା ପାଇଁ ଆମେ ବ୍ୟବସ୍ଥାଟା କରିଥିଲୁ। ତେଣୁ କାଲି ବହୁତ ପଣ୍ଡିତ ମାନେ ଆସିଥିଲେ, ବାକି ବହୁତ ଲୋକମାନେ ଆସି ସେଠି ଉପସ୍ଥିତ, ଗ୍ରାମର ସମସ୍ତେ କର୍ତ୍ତା କର୍ତ୍ତି, ଭାଇ ଭଉଣୀ ସମସ୍ତେ ଉପସ୍ଥିତ ସେଠି ଥିଲେ। ବର୍ତ୍ତମାନ ପାଇଁ ଗୀତା ଯଜ୍ଞ ହେଇଥିଲା, ଗାୟତ୍ରୀ ଯଜ୍ଞ ହେଇଥିଲା, ଚଣ୍ଡୀ ପାଠ କରାଯାଇଥିଲା। ବର୍ତ୍ତମାନ ଏବେ ସର୍ବ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ଗୋମାତା ସୂର୍ଯ୍ୟନାରାୟଣ, ଲକ୍ଷ୍ମୀନାରାୟଣଙ୍କ ବି ପୂଜା ଚାଲିଥିଲା। ମାଙ୍କର ହରିବୋଲ, ହୁଳହୁଳି, ନାମ ସଂକୀର୍ତ୍ତନ ବି ଚାଲିଥିଲା। ଗ୍ରାମବାସୀମାନେ ସେଠି ଉପସ୍ଥିତ ରହି ମାଙ୍କର
ପୂଜା ଅର୍ଚ୍ଚନା ହସ ଖୁସିରେ ଲହରୀ ସବୁ ଚାଲିଥିଲା। ଆପଣ ଟିକେ କୁହନ୍ତୁ, କଣ କେମିତି କଣ ବ୍ୟବସ୍ଥା ହେଇଥିଲା?
ଯାହା ତ ବ୍ୟବସ୍ଥା ହେଇଥିଲା ସବୁ ମାଙ୍କ ନିର୍ଦ୍ଦେଶ ସବୁ କରାଯାଇଥିଲା।
ତଥାପି ଆମେ ଦେଖିଛୁ ମାନେ ପୂର୍ବ ପୁରୁଷରୁ ମାନେ 50 ବର୍ଷ, ଦୀର୍ଘ 50 ବର୍ଷ ଆଡୁ ମା ସେଇ ମାନେ ବରଗଛ ମୂଳେ ସ୍ଥାପିତ ହେଇକି ରହି ଆସିଛନ୍ତି।
ସ୍ଥାପିତ ହେଇକି ତାପରେ ଆମେ ତାକୁ ଯୋଗାଯୋଗ କଲୁ ଯେ ମାଙ୍କର ମୁଖ ବନ୍ଧନ ହେଇଛି। ଆଉ ଆମେ ତାକୁ କେମିତି ମୁଖ ଖୋଲିବା ପାଇଁ ସେ ଚେଷ୍ଟା କରିଛୁ। ସେମିତି ସତ
ଯାହା ବି ହଉ, ମାନେ 50 ବର୍ଷ, 60 ବର୍ଷ ମାନେ ପରେ ବି ମାଙ୍କୁ ଆମେ ପୂଜା ଅର୍ଚ୍ଚନା କରି ଯାହା ହଉ ଗାଁରେ ଗୋଟେ ହସ ଖୁସି ଲହରୀ ଭୋଜି ଭାତ ହେଇ ମାଙ୍କ ପାଖରେ ହୋମ ଯଜ୍ଞ ମାନେ କରାହେଲା। ଭାଇନା ମାନେ ବି ଆସିଥିଲେ, ଗାଁ ସାରା ମାନେ ସମସ୍ତଙ୍କର ହସ ଖୁସି ଲାଗିଲା। ଆଗକୁ ଦେଖିବା, ଆପଣ ଦେଖନ୍ତୁ ଯଜ୍ଞ କେମିତି ହଉଛି, ଆପଣଙ୍କୁ ଦେଖେଇବି ଟୋଟାଲ, ପୁରା ଟୋଟାଲ ଫାଷ୍ଟ ଲାଷ୍ଟ ଆପଣଙ୍କୁ ଦେଖେଇବି, ଟୋଟାଲ ସ୍କିପ୍ କରିବିନି, ଆପଣ ଟୋଟାଲ ଦେଖେଇବି। ଆଉ ଆଜ୍ଞା, କେମିତି କଣ ଆପଣ ଥିଲେ କାଲି? ତ ଆପଣ ତ କର୍ତ୍ତା ଥିଲେ।
ହଁ, ମୁଁ କର୍ତ୍ତା ଥିଲି। ମୋ ନାଁ ବୁଦ୍ଧିନାଥ ପୂଜାରୀ। ଆମ ଗ୍ରାମର ବହୁ ବିଶିଷ୍ଟ ବ୍ୟକ୍ତି ବି ଥିଲେ। ଆମ ମା ଯୋଗମାୟା ଭାରି ନିଷ୍ଠାପର ଠାକୁର। ତା ମୁଖ ବନ୍ଧନ ହେଇଛି। ଆମେ ବହୁ ଚେଷ୍ଟା କରି ବହୁ ବର୍ତ୍ତମାନ ନୀତି ନିୟମ ପୂଜା ଝଜାରେ ତାକୁ କାମଟି ସଫଳ କରିଛୁ। ସେଣିକି ତାର ଆଶୀର୍ବାଦ, ମାର ଇଚ୍ଛା, ସେ କଣ କରୁଛି ସେଇଟା ଆମେ ଆଗାମୀ ଦିନକୁ ଦେଖିବୁ।
ମାର ଇଚ୍ଛା। ଦେଖିବୁ ଆଜ୍ଞା।
ତେଣୁ ଆମର ଯୋଉ ଫନି ବାତ୍ୟା, ଫାଇଲିନ ବାତ୍ୟା, ହୁଡୁ ହୁଡୁ, ତିତିଲି, ଏ ଯେତେ ଯେତେ ବାତ୍ୟା ଆସିଛି, ମା ସେଇ ବରଗଛ ମୂଳେ ସ୍ଥାପିତ ହେଇକି ଅଛନ୍ତି। କି ଯେତେ ବଡ଼ ବଡ଼ ବିପଦରେ ଆମେ ମାକୁ ଡାକିଛୁ, ଆମକୁ ସେ ଉଦ୍ଧାର କରିବ। ଯେତେ ଯୁଆଡ଼େ ଶୁଭ କାମନାରେ ବି ଗଲେ ମା ଆମକୁ ବିପଦରୁ ଉଦ୍ଧାର କରିଛି। ଭଲ ମନ୍ଦ କାମ, ବିବାହ, ବ୍ରତ, ଯଜ୍ଞ, ହୋମ ସବୁଥିରେ ମା ଆମକୁ ସାହାଯ୍ୟ କରିଛି।
ଡାକିଲେ ତ ଓ କରୁଛି ରାତିରେ, ଆଉ ଅଧରାତିରେ ଡାକିଲେ ଓ କରୁଛି। ଆଉ ଆମ ପଛେ ପଛେ।
ଗ୍ରାମ ଠାକୁରାଣୀ ଆଉ। ଠିକ ଅଛି ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ମାନେ କେତେ କେମିତି ପ୍ରକାର ପୂଜା ଅର୍ଚ୍ଚନା ଚାଲିଛି, କେତେ ମାନେ ଭକ୍ତ ମାନେ ଗ୍ରାମବାସୀ ମାନେ କେତେ ଖୁସି ବାସି ଅଛନ୍ତି। ଆସନ୍ତୁ ଦେଖିବା। ମାଙ୍କର ନାଁ ଥିଲା ଯୋଗମାୟା। ମା ଯୋଗମାୟା, ମା ଲୋ ତୋ ଆଶୀର୍ବାଦ ସଦା ସର୍ବଦା, ବିପଦ ଉଦ୍ଧାର କରେ, ଖଣ୍ଡନ କରେ, ମାନସିକ ଚିନ୍ତା ଦୂର କରେ, ମାର ଇଚ୍ଛା। ଆସନ୍ତୁ ଦେଖିବା ତାଙ୍କର ଗ୍ରାମବାସୀଙ୍କର କେମିତି କଣ ଚାଲିଛି ପୂଜା ଅର୍ଚ୍ଚନା।
ବାସ୍।
ଜୟ ମା।
ଛିଡ଼ା ହେଇକି ଧୀରେ କିନା ବୁଲେଇ ଦେ। ଧୀରେ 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 ଧୀରେ।
ଗ୍ରାମବାସୀ ସଦସ୍ୟ ଓ ମା ଯୋଗମାୟା ଓ ଗ୍ରାମବାସୀଙ୍କର ସମସ୍ତ ସହଯୋଗ ମାଙ୍କର ଆଜି ମୋତେ କେତେ ଖୁସି ଲାଗୁଛି ବ୍ରହ୍ମେଶ୍ୱର ଠାକୁରଙ୍କୁ ଯେତେବେଳେ ଭିଡ଼ିଓ କହିଥିଲେ 8-9 ବର୍ଷ ଭିତରେ ମାଙ୍କର ପୂଜା ଏ ଭାଇ ଆଉ ସମସ୍ତେ ରହିକି ମାଙ୍କର କାର୍ଯ୍ୟକ୍ରମ।
ଗୋଟେ ଜାଗାରେ।
ସାଙ୍ଗେ ସାଙ୍ଗେ।
ହରି ବୋଲ। ହରି ବୋଲ। ହରି ବୋଲ।
ନମ ଶିବାୟ।
ବିଶ୍ୱନାଥାୟ, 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 ଲୋକନାଥାୟ, ବାଲିକପିଳେଶ୍ୱରାୟ, ବାଲିକେଶ୍ୱରାୟ, ବାଲେଶ୍ୱରାୟ, ବିଶ୍ୱନାଥାୟ, ନୀଳକଣ୍ଠେଶ୍ୱରାୟ, କପିଳେଶ୍ୱରାୟ, ଓମ ଆଖଣ୍ଡଳେଶ୍ୱରାୟ, ଧବଳେଶ୍ୱରାୟ, କପିଳେଶ୍ୱରାୟ, ଶ୍ରୀ ସୋମନାଥ ଦେବାୟ, ଓମ ଅଷ୍ଟଶମ୍ଭୁଦେବାୟ, ଓମ ଅଷ୍ଟଶମ୍ଭୁଦେବାୟ, ଓମ ଅଷ୍ଟଶମ୍ଭୁଦେବାୟ, ଓମ ପଶ୍ଚିମ ଶମ୍ଭୁଦେବାୟ, ଓମ ପଶ୍ଚିମ ଶମ୍ଭୁଦେବାୟ, ଓମ ସୋମନାଥାୟ, ମେଘେଶ୍ୱରାୟ, ବାଣେଶ୍ୱରାୟ, ବାଣେଶ୍ୱରାୟ, ଓମ କାଳେଶ୍ୱରାୟ, ଓମ ଧବଳେଶ୍ୱରାୟ, ଓମ ଖେଲେଶ୍ୱରାୟ, ଓମ ଗତୀଶ୍ୱରାୟ, ଗତୀଶ୍ୱରାୟ, ଓମ ରାମେଶ୍ୱରାୟ, ଓମ ତାରକାନାଥାୟ, ଓମ ବଦ୍ରୀନାଥାୟ, ଓମ ରାମେଶ୍ୱରାୟ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଓମ ଏକାମ୍ର କ୍ଷେତ୍ର ନିବାସାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଲିଙ୍ଗରାଜାୟ ନମ ଶିବାୟ ସ୍ୱାହାୟ। ଲିଙ୍ଗରାଜ ହରିହରାୟ ନମ ଶିବାୟ, ଲିଙ୍ଗରାଜ ହରିହରାୟ ନମ ଶିବାୟ, ଲିଙ୍ଗରାଜ ହରିହରାୟ। ଆସାମରେ ପାର୍ବତୀ ଦେବୀ, ନମ ପାର୍ବତୀ ଦେବୀ, ନମ ଗଣପତये, ନମ କାର୍ତ୍ତିକେଶ୍ୱରାୟ, ନମ ନନ୍ଦିକେଶ୍ୱରାୟ, ନମ କୁକୁଟେଶ୍ୱରାୟ, ନମ ମହାବୃଷଭାୟ, ନମ ବାସୁକିନାଗାୟ, ନମ କୀର୍ତିମୁଖାୟ, ନମ ମହା
ଗୌରା ଭାଇ ଡାକୁଛନ୍ତି।
ଏଠି ସବୁ ଛୁଇଁକିରି ନଡ଼ିଆ ମୁଣ୍ଡରେ ଲଗେଇକି ଯା। କିଛି ଦରକାର ଭାଇନା ତ ନେବେ।
ରାମ ଦଉଛି ର। ରମ ଦଉଛି।
ଏଥିରେ କିଛି ମାରା ନାହିଁ। ଆଉ
ବୁଲୁ ଶୁଣ, ଦ ଦ ଦ, ମୁଁ ପଇସା ଦେଲା ବେଳେ କରିବୁ ଆଁ କରିବୁ ନା?
ପଇସା ଦେଇଦେ।
ସମୁଦ୍ର।
ହଁ।